ହ୍ୟାଲୋ ଭିଉଅର୍ସ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମର PGDCA କ୍ଲାସ୍ର 13th day. ଆମେ ଆଗରୁ ପଢ଼ିଥିଲେ ସଫ୍ଟୱେର୍। ସଫ୍ଟୱେର୍ ହେଉଛି ଦୁଇ ପ୍ରକାର, ଗୋଟେ ସିଷ୍ଟମ୍ ସଫ୍ଟୱେର୍ ଆଉ ଗୋଟେ ଆପ୍ଲିକେସନ୍ ସଫ୍ଟୱେର୍। ତ ସିଷ୍ଟମ୍ ସଫ୍ଟୱେର୍ରେ ଆମେ ଅପରେଟିଂ ସିଷ୍ଟମ୍ ଯାଉଛି, ଯେଉଁଟାକି ଗୋଟେ ଆମେ ଡିସ୍କସନ୍ କଲେ ୱିଣ୍ଡୋଜ୍ 7, 8.1 ଆଉ 10। ବର୍ତ୍ତମାନ ଆମେ ଡିସ୍କସନ୍ କରିବା ଆପ୍ଲିକେସନ୍ ସଫ୍ଟୱେର୍ ଉପରେ। ଆପ୍ଲିକେସନ୍ ସଫ୍ଟୱେର୍ ଭିତରେ ବହୁତ ଗୁଡ଼ାଏ ସଫ୍ଟୱେର୍ ଅଛି, ଥାଉଜେଣ୍ଡସ୍, ଲାକ୍ସ ଅଫ୍ ସଫ୍ଟୱେର୍ ଅଛି, ଯେଉଁ ଭିତରୁ MS PowerPoint, Microsoft Office PowerPoint ଗୋଟେ ସଫ୍ଟୱେର୍ ଯିଏକି ପ୍ରେଜେଣ୍ଟେସନ୍ କରିବା ପାଇଁ ୟୁଜ୍ ହୁଏ। MS Office complete package ଭିତରେ 9ଟା ଆପ୍ଲିକେସନ୍ ଅଛି। ଗୋଟେ ଥର ଆମେ MS Office ଯଦି ସଫ୍ଟୱେର୍ ବଣ୍ଡଲ କିଣୁଛେ, ସେଥିରେ ସେ 9ଟି ଆପ୍ଲିକେସନ୍ ମିଳୁଛି, ଯେଉଁ ଭିତରୁ କି ଆମେ ମୋଷ୍ଟଲି ୟୁଜ୍ କରୁଛେ Word, Excel, PowerPoint, Microsoft Access ଆଉ ମାଇକ୍ରୋସଫ୍ଟ ମେଲ୍। ସୋ ଆଜି ଆମେ ପଢ଼ିବା Microsoft PowerPoint, very interesting software, ବହୁତ ଆଗ୍ରହ ଲାଗିବ ପଢ଼ିବା ପାଇଁ। ସୋ ସଫ୍ଟୱେର୍ ପ୍ରେଜେଣ୍ଟେସନ୍ ପଢ଼ିବା ପୂର୍ବରୁ ଆମେ ଟିକେ ଡିସ୍କସନ୍ କରିଦେବା ଯେ ଆକ୍ଚୁଆଲି ପ୍ରେଜେଣ୍ଟେସନ୍ କ'ଣ ଆଉ ଆଗରୁ କେମିତି ହେଉଥିଲା। ବର୍ତ୍ତମାନ ସିନା କମ୍ପ୍ୟୁଟରାଇଜ୍ ପ୍ରେଜେଣ୍ଟେସନ୍ ଆମେ ପଢ଼ୁଛେ, ଯେଉଁ ସମୟରେ କମ୍ପ୍ୟୁଟର ନଥିଲା ସେଇ ସମୟରେ କ'ଣ ପ୍ରେଜେଣ୍ଟେସନ୍ କରାଯାଉନଥିଲା କି? ହଁ, ସେଇ ସମୟରେ ବି ପ୍ରେଜେଣ୍ଟେସନ୍ କରାଯାଉଥିଲା। ଲୋକ ଡିଫରେଣ୍ଟ ଟାଇମ୍ରେ ଡିଫରେଣ୍ଟ ମିଡ଼ିୟମ୍ ୟୁଜ୍ କରୁଛନ୍ତି। ଯେଉଁ ସମୟରେ ପଢ଼ା ଲେଖା ବି ଏତେ ଡେଭଲପ୍ ହେଇନଥିଲା, ସେଇ ସମୟରେ ବି ଲୋକ ପଥରରେ, ଡିଫରେଣ୍ଟ ୱାଲ୍ରେ, ସବୁ ପତ୍ର, କାଠ ଏସବୁରେ ସେମାନେ ପେଣ୍ଟିଂ କରି ଡିଫରେଣ୍ଟ ୱେରେ ପ୍ରେଜେଣ୍ଟ କରୁଥିଲେ। ଧୀରେ ଧୀରେ ଯେମିତି ଯେମିତି ଆଡ଼ଭାନ୍ସ ହେଲା, ଯୁଗ ବଢ଼ି ବଢ଼ି ଗଲା, ସେମିତି ଲୋକ ନୂଆ ନୂଆ ତରିକା ଡେଭଲପ୍ କରେଇଲେ ପ୍ରେଜେଣ୍ଟେସନ୍ କରିବାର। ପେନ୍ ଆଣ୍ଡ ପେପର୍ସ ଆସିଲା, ସ୍କେଚ୍ ଆସିଲା, କଲର୍ସ ଆସିଲା, ବହୁତ କିଛି ଆସିଲା। ପ୍ରେଜେଣ୍ଟେସନ୍ ଗୋଟେ ମିଡ଼ିୟମ୍ ଯାହା ଥ୍ରୁରେ ଆମେ ଆମର କନସେପ୍ଟକୁ, ଆମେ ଯାହା କହିବାକୁ ଚାହୁଁଛେ ସାମ୍ନାବାଲାକୁ, ତାକୁ ଗୋଟେ ବେଟର ୱେରେ ଆମେ କହିପାରୁଛେ, ବେଟର ୱେରେ ଆମେ ତା ସାମ୍ନାରେ ରଖିପାରୁଛେ। So that is called presentation. ଯେଉଁ ଲୋକର ପ୍ରେଜେଣ୍ଟେସନ୍ ଯେତେ ଭଲ, କଥା ରଖିବା ଶୈଳୀ ଯେତେ ଭଲ, ସେ ସେତେ ଭଲ ୱେରେ ଲୋକଙ୍କୁ କଥା ବୁଝାଇପାରେ। ସୋ ଯେଉଁଠି ଆମେ ଆମ କଥା ଲୋକଙ୍କୁ ବୁଝେଇବାକୁ ଦରକାର କରୁଛେ, ସେମିତି ଜାଗାରେ it is very important that we should present it correctly and in a better way. Okay, so ଯେଉଁ ଜାଗାରେ ଆମେ ଅନ୍ୟକୁ ଆମ କଥା ବୁଝେଇବାକୁ ଦରକାର କରୁଛେ, ସେମିତି ଜାଗାରେ ଆମେ ତାକୁ ବେଟର ୱେରେ ପ୍ରେଜେଣ୍ଟ କରିବା ଦରକାର ପଡ଼ୁଛି। ସୋ ଆମେ କମ୍ପ୍ୟୁଟରାଇଜ୍ ପ୍ରେଜେଣ୍ଟେସନ୍ କରୁଛେ, ତା ପାଇଁ ବହୁତ ସଫ୍ଟୱେର୍ସ ଅଛି ଯାହାଦ୍ୱାରା କି ଆମେ କମ୍ପ୍ୟୁଟରାଇଜ୍ ପ୍ରେଜେଣ୍ଟ କରିପାରିବା। ସେ ଭିତରୁ ଭେରି ଫେମସ୍ openoffice.org ତାର ପ୍ରେଜେଣ୍ଟେସନ୍ ସଫ୍ଟୱେର୍ କିମ୍ବା MS Office ପ୍ୟାକେଜ୍ର presentation software. PowerPoint presentations are widely used both in the business and the education world. ଆମେ କମର୍ସିଆଲ ପର୍ପଜରେ ବିଜନେସରେ ବି ୟୁଜ୍ କରୁଛେ ଆଉ ଏଜୁକେସନରେ ବି ୟୁଜ୍ କରୁଛେ। ଯେହେତୁ ପୁରୁଣା ଯଦି ଟ୍ରାଡିସନାଲ ଆମେ ଏଜୁକେସନ କଥା କହିବା, ଯେଉଁଥିରେ କି ବ୍ଲାକବୋର୍ଡ଼ରେ ଟିଚର୍ସ କିଛି ଲେଖିକି ପ୍ରେଜେଣ୍ଟ କରୁଥିଲେ, ତାଠୁ ବେଟର ଯଦି ଆମେ ଗ୍ରାଫିକାଲ ୱେରେ ଆମେ କିଛି ପ୍ରେଜେଣ୍ଟେସନ୍ ତିଆରି କରୁଛେ ପାୱାର ପଏଣ୍ଟ ଥ୍ରୁରେ ଆଉ ତାକୁ ପ୍ରୋଜେକ୍ଟରରେ ଦେଖାଉଛେ, ତାହେଲେ ପିଲାମାନେ ଟିକେ ଭଲ ଭାବରେ ବୁଝିପାରିବେ। They are used creatively to enliven discussions, add value to lecturers, make compelling speech, and enrich studies and reports. Students use PowerPoint presentation to enrich their assignments, projects, and other courseware submissions. ପିଲାମାନେ ବି ସେମାନଙ୍କର ପ୍ରୋଜେକ୍ଟ ସବମିଟ୍ କରିବା ପାଇଁ ସେମାନେ ପାୱାର ପଏଣ୍ଟର ୟୁଜ୍ କରିପାରିବେ। ସେମିତି ଆପଣ different business plans, business proposals ଏସବୁ ପାଇଁ ପାୱାର ପଏଣ୍ଟର ୟୁଜ୍ କରିପାରିବେ। କିଛି ଗୋଟେ କମ୍ପିଟିସନ୍, କିଛି ଗୋଟେ ଇଭେଣ୍ଟ କରିଛନ୍ତି, ତା ପାଇଁ ସାର୍ଟିଫିକେଟ୍ ଆପଣ ପିଲାମାନଙ୍କୁ ଡିଷ୍ଟ୍ରିବ୍ୟୁଟ୍ କରିବାକୁ ଚାହୁଁଛନ୍ତି, ତାହେଲେ ସେଇଥିରେ ବି ପାୱାର ପଏଣ୍ଟର ୟୁଜ୍ କରିପାରିବେ। ସୋ ବର୍ତ୍ତମାନ ଆମର ପାୱାର ପଏଣ୍ଟ ଟପିକ୍ ଉପରେ ଆସିବା ଯେ ଫାର୍ଷ୍ଟ ଆମେ ପାୱାର ପଏଣ୍ଟକୁ ଷ୍ଟାର୍ଟ କେମିତି କରିବା। ସୋ ଯେକୌଣସି ପ୍ରୋଗ୍ରାମକୁ ଷ୍ଟାର୍ଟ କରିବା ପାଇଁ ଆମେ ଜାଣିଛେ ନର୍ମାଲ ଅପସନ୍, ଆମେ ଷ୍ଟାର୍ଟରେ କ୍ଲିକ୍ କରିବା, ତାପରେ ସର୍ଚ୍ଚରେ ଯିବା। ସୋ ବର୍ତ୍ତମାନ କମ୍ପ୍ୟୁଟରକୁ ଯିବା, ଆମେ ସେଟା ଟ୍ରାଏ କରିବା। ସୋ ଷ୍ଟାର୍ଟରେ ମୁଁ କ୍ଲିକ୍ କଲି, ସର୍ଚ୍ଚରେ କ୍ଲିକ୍ କଲି, ପାୱାର ପଏଣ୍ଟ ଲେଖିଲି। ବର୍ତ୍ତମାନ ମୋର ଏଠି ପାୱାର ପଏଣ୍ଟ 2013 ଇନଷ୍ଟଲ୍ ଅଛି। ସୋ ପାୱାର ପଏଣ୍ଟ 2013 ଦେଖେଇଲା। ଆପଣଙ୍କ କମ୍ପ୍ୟୁଟର 2007, 2010 ଯାହା ବି ଇନଷ୍ଟଲ୍ ଅଛି ସିଏ ଦେଖେଇବ। ବର୍ତ୍ତମାନ ମୁଁ ଏଣ୍ଟର ପ୍ରେସ୍ କଲି, ଇଏ ମୋର ପାୱାର ପଏଣ୍ଟ ଖୋଲିଗଲା। ସୋ 2013ର ଇଏ ହେଉଛି ଫାର୍ଷ୍ଟ ସ୍କ୍ରିନ୍। ଆପଣ ଯଦି 2007 କିମ୍ବା 10 ଅଛି, ତାହେଲେ ଡାଇରେକ୍ଟଲି ଏନଭାୟରମେଣ୍ଟ ଖୋଲିଯିବ ୱିଥ୍ ଏ ବ୍ଲାଙ୍କ ପ୍ରେଜେଣ୍ଟେସନ୍। ଏଠି କିନ୍ତୁ ପଚାରୁଛି କି ବ୍ଲାଙ୍କ ପ୍ରେଜେଣ୍ଟେସନ୍ ଗୋଟେ କରିବେ କି? ମୁଁ ବ୍ଲାଙ୍କ ପ୍ରେଜେଣ୍ଟେସନ୍ ଉପରେ କ୍ଲିକ୍ କଲି, ଏ ଟାଇପ୍ର ଆସିଲା। ଆପଣ 2007 ଅଛି, ଆପଣ ଡାଇରେକ୍ଟ ଏ ଟାଇପ୍ର ଆସିବ। ସୋ ଖାସ୍ କିଛି ଡିଫରେନ୍ସ ନାହିଁ। ଯଦି ଆପଣ 2007 କରୁଛନ୍ତି, ତାହେଲେ ଆପଣ କେବଳ ଫାଇଲ୍ ମେନୁଟା ନଥିବ, ଏ ଜାଗାରେ ଗୋଟେ ରାଉଣ୍ଡ ସେପ୍ର ଗୋଟେ ବଟନ୍ ଥିବ। ସୋ ଦୁଇଟା ସେମ୍ ମାନିକି ଚାଲନ୍ତୁ। ଏଇଠି ଫାଇଲ୍ ମେନୁ ଯାହା, ସେଇଟା ଆପଣ ସେଇ ରାଉଣ୍ଡ ସେପ୍ଟା ତାହା। ବାକି ହୋମ୍, ଇନସର୍ଟ, ଡିଜାଇନ୍ ଏସବୁ ଗୁଡ଼ାକ ଆପଣଙ୍କର ବି ଥିବ। ହଁ, ଏମିତି କିଛି ଫିଚର୍ସ ଅଛି ଯେଉଁଟାକି ପାୱାର ପଏଣ୍ଟ 2007ରେ ହେଇପାରିବନି, କିନ୍ତୁ 2013ରେ ହେଇପାରିବ। ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ପ୍ରାୟ ସେମ୍। ସୋ ଏନଭାୟରମେଣ୍ଟ ଉପରେ ଟିକେ ଡିସ୍କସନ୍ କରିଦେବା। ଏ ଫାର୍ଷ୍ଟରେ ଏଗୁଡ଼ାକ ଯେଉଁ ରହିଲା, ଏଇଟା ଆମେ ଜାଣିଛେ ଟ୍ୟାବ୍। ସବୁ ୱିଣ୍ଡୋଜ୍ ଆପ୍ଲିକେସନରେ ଏଗୁଡ଼ାକ ସେମ୍, ମୁଁ ଯେମିତି ଆଗରୁ କହିଥିଲି। ସୋ ଏ home, insert, design, transitions, animation, slide show, review, view, ଏସବୁ ଗୁଡ଼ା ଟ୍ୟାବ୍। ଏଇ ଟ୍ୟାବ୍କୁ ମୁଁ କ୍ଲିକ୍ କଲେ ଏଇ ତଳର ସେକ୍ସନଟା ଚେଞ୍ଜ ହେଉଛି। ଦେଖନ୍ତୁ, ଇନସର୍ଟ, ଡିଜାଇନ୍, ମୁଁ ଯେଉଁଥିରେ କ୍ଲିକ୍ କରୁଛି ତଳର ସେକ୍ସନଟା ଚେଞ୍ଜ ହେଇଯାଉଛି। ଜଷ୍ଟ ସେଇ ଟ୍ୟାବ୍ ତଳେ ଯେଉଁ ଅଛି ଗୋଟେ ବର୍ଡର ବେଲ୍ଟ ଟାଇପ୍ର ଗୋଟେ, ତାକୁ ଆମେ କହୁଛେ ରିବନ୍। ସୋ ରିବନ୍ ଯେମିତି ଚେଞ୍ଜ ହେଉଛି, ସେଇଠିର ଡିଫରେଣ୍ଟ ଅପସନ୍ସ ଆଉ କମାଣ୍ଡସ୍ ତାକୁ ଧରି ଚେଞ୍ଜ ହେଇଯାଉଛି। ଦେନ୍ ୟାର କ୍ୱିକ୍ ଆକ୍ସେସ୍ ଟୁଲ୍ ବାର୍ ଏଇଠି ଦେଖନ୍ତୁ ଅଛି। ଏଇଟା ଅଛି କ୍ୱିକ୍ ଆକ୍ସେସ୍ ଟୁଲ୍ ବାର୍। ଇଏ ସବୁ ଆପ୍ଲିକେସନ୍ ଆପଣ MS ଅଫିସରେ ଆସିବ। ଏଇଟା କ'ଣ କ୍ୱିକଲି ୟୁଜ୍ କରିବା ପାଇଁ। ସୋ ଏଇଠି ବର୍ତ୍ତମାନ ଅଛି ଦେଖନ୍ତୁ, ସେଭ୍, ଅଣ୍ଡୁ, ରିଡୁ ଆଉ ଷ୍ଟାର୍ଟ ଫ୍ରମ୍ ବିଗିନିଂ, ମାନେ ସ୍ଲାଇଡ୍ ଶୋ ପାଇଁ ଅଛି। ସୋ ଆ ବିଷୟରେ ଡିଟେଲ୍ ପଢ଼ିବା ଏଗୁଡ଼ା କ'ଣ, କିନ୍ତୁ ଏଇ ଯେଉଁ ବଟନ୍ ଗୁଡ଼ା ଅଛି, ଚାରିଟା ଅଛି, ଆଉ କିଛି ଦେଖନ୍ତୁ ଏଇଠି କ୍ଲିକ୍ କଲେ ଆସୁଛି। ସୋ ଏଗୁଡ଼ାକରୁ ଯେକୌଣସି ଚାହିଁଲେ ଆମେ ଏଇଠି ନେଇକି ରଖିପାରିବା। ମୁଁ ସପୋଜ ଦେଖନ୍ତୁ ନ୍ୟୁରେ କ୍ଲିକ୍ କଲି, ଏଠି ଦେଖନ୍ତୁ ବର୍ତ୍ତମାନ ନ୍ୟୁ ବି ଗୋଟେ ଆସିଲା। ଓପେନ୍ରେ କ୍ଲିକ୍ କରିବି, ଦେଖନ୍ତୁ ଓପେନ୍ ବି ଗୋଟେ ଆସିଲା। ସୋ କ୍ୱିକ୍ ଏସେସ୍ ମିନ୍ସ କ'ଣ ଆକ୍ଚୁଆଲି, ଯେ କ୍ୱିକଲି ମିନ୍ସ ଜଲ୍ଦି ମୁଁ ଗୋଟେ ଏସେସ୍ କରିବାକୁ ଚାହୁଁଛି। ଏଇଠି ବି ସେଗୁଡ଼ାକ ଆଭେଲେବୁଲ୍ ଅଛି ଏଇ ରିବନ୍ରେ, କିନ୍ତୁ ରିବନ୍ ଥ୍ରୁରେ ହେଇପାରେ ମୋତେ ଖୋଜିବାକୁ ପଡ଼ିବ କେଉଁ ଜାଗାରେ ଅଛି, ଯେଉଁଟାକୁ ମୋତେ ରେଗୁଲାରଲି ଦରକାର ପଡ଼ୁଛି। ଯେମିତି ନୂଆ ଫାଇଲ୍ କରିବାଟା, ସୋ ଫାଇଲ୍ରେ ନ୍ୟୁ ଅଛି, ଏଇଠି ମୁଁ କରିପାରିବି। କିନ୍ତୁ ଏଇଠି ଯଦି କ୍ୱିକ୍ ଏସେସ୍ରେ ଅଛି, ମୁଁ କ୍ୱିକ୍ ଏସେସ୍ରେ ନ୍ୟୁ କ୍ଲିକ୍ କରି ଗୋଟେ ନୂଆଟେ କରିପାରିବି। ସେଥିପାଇଁ ଆମର କ୍ୱିକ୍ ଏସେସ୍ ଦରକାର ପଡ଼ୁଛି। ସୋ ଏଇଠି ଯେତିକି ଦେଖେଇଛି, ନର୍ମାଲି ଏଇ କମାଣ୍ଡ ଗୁଡ଼ାକ ବେଶୀ ଦରକାର, ସୋ ସେଥିପାଇଁ ଏଗୁଡ଼ାକ ଅଛି। ଆମେ ମୋର୍ କମାଣ୍ଡସ୍ କରି ରିବନ୍ରେ ଯେତିକି କମାଣ୍ଡସ୍ ଅଛି, ସବୁ କମାଣ୍ଡ ଗୁଡ଼ାକ ଆମେ ଯାହା ବି ଚାହିଁଲେ ଏଠି କ୍ୱିକ୍ ଏସେସ୍ ରଖିପାରିବା, କିନ୍ତୁ ତାର କିଛି ମାଇନେ ପଡ଼ୁନି। ଆକ୍ଚୁଆଲି କ୍ୱିକ୍ ଏସେସ୍ ମିନ୍ସ ଏଇଠୁ ଲିମିଟେଡ୍ 5ଟା, 7ଟା, 10ଟା କମାଣ୍ଡ ଯେଉଁଟାକି ଆପଣଙ୍କୁ ସବୁବେଳେ ଦରକାର, ତାକୁ ଆମେ ସେଠି ରଖିପାରିବା quick access tool bar. Next ଆମର ଟାଇଟଲ୍ ବାର୍। ଟାଇଟଲ୍ ବାର୍ ଏଇଟା ଦେଖନ୍ତୁ ସଫା ଉପରେ ଅଛି presentation to PowerPoint, means PowerPoint ହେଉଛି ଆପ୍ଲିକେସନ୍, ପ୍ରେଜେଣ୍ଟେସନ୍ ଟୁ ହେଉଛି ଫାଇଲ୍ ନେମ୍। ଯେହେତୁ ଆମେ ସେଭ୍ କରିନେ, ସେଥିପାଇଁ ନାଁ ଯାହା କିଛି ବି ଆସୁଛି। ଯଦି ମୁଁ ଆକୁ ସେଭ୍ କରିବା ବର୍ତ୍ତମାନ ଯିବି, ଏଠି କ୍ୱିକ୍ ଏସେସ୍ରେ ମୁଁ ଅଛି ସେଭ୍, ଏଇଠି କ୍ଲିକ୍ କରିପାରିବି, କିମ୍ବା ଫାଇଲ୍ ମେନୁରୁ ଏଠି ସେଭ୍ ଚୁଜ୍ କରିପାରିବି, କିମ୍ବା ଏଠି କ୍ୱିକ୍ ଏସେସ୍ ଟୁଲ୍ ବାର୍ ଉପରେ ଗୋଟେ ସେଭ୍ ଯେଉଁ ଅଛି, ତାର ଉପରେ ଦେଖନ୍ତୁ ମାଉସ୍ ପଏଣ୍ଟ ରଖିଲେ ଗୋଟେ ଆମର ଟୁଲ୍ ଟିପ୍ ଆସୁଛି। ଏଇଟା ମୁଁ କହିଥିଲି ଆଗର କ୍ଲାସ୍ରେ ବି। ଟୁଲ୍ ଟିପ୍ରେ ଦେଖୁଛି କ'ଣ, save means Control plus S. So କିବୋର୍ଡ଼ରେ ବି ମୁଁ କଣ୍ଟ୍ରୋଲ ପ୍ଲସ୍ ଏସ୍ ଦେଇପାରିବି। ଦେଲେ ଆମ ସେମ୍ ଏଇ ଜାଗା ଆସିଲା। ଏଠି ଡିସପ୍ଲେ କରୁଛି ସେଭ୍ ଏସ୍, କେଉଁଠି ମୁଁ ସେଭ୍ କରିବି। ସପୋଜ ମୁଁ ମୋର ଡକ୍ୟୁମେଣ୍ଟସରେ ସେଭ୍ କରିବି। ଡକ୍ୟୁମେଣ୍ଟସ୍ ଉପରେ କ୍ଲିକ୍ କଲି, ତାପରେ ଗୋଟେ ଡାୟଲଗ୍ ବକ୍ସ ଆସିଲା ଯେ କ'ଣ ନାଁ ଦେବାକୁ ଚାହୁଁଛ। ସପୋଜ ମୁଁ ନାଁ ଦେବି presentation 1। Automatically save as ଟାଇପ୍ରେ ଦେଖନ୍ତୁ PowerPoint presentation PPTX। So ଯାହା ମୁଁ ନାଁ ଦେବି ତା ସାଙ୍ଗରେ PPTX automatically add ହେଇକି ରହିବ। ସେଭ୍ରେ କ୍ଲିକ୍ କରିବି, ସେଭ୍ ହେଇଗଲା। ବର୍ତ୍ତମାନ ଟାଇଟଲ୍ ବାରରେ ଦେଖନ୍ତୁ presentation 1.pptx-PowerPoint, means ଇଏ ହେଉଛି ଫାଇଲ୍ ନେମ୍, ଇଏ ହେଉଛି ପାୱାର ପଏଣ୍ଟ ଆପ୍ଲିକେସନ୍ ଯେଉଁଥିରେ କି ଏଇଟା ଖୋଲିଲା। ବର୍ତ୍ତମାନ ମୁଁ ଡକ୍ୟୁମେଣ୍ଟ ଫୋଲ୍ଡର ୟାକୁ ଓପେନ୍ କରିକି ଦେଖିବି। ଦେଖନ୍ତୁ, ଇଏ ହେଉଛି ମୋର document folder presentation 1.pptx, PPTX ହେଉଛି ଏକ୍ସଟେନସନ୍ ନେମ୍। ସୋ ନେକ୍ସଟ ଏଗୁଡ଼ାକ ହେଉଛି ରିବନ୍। ଆପଣ କହିଲି ଯେଉଁ ଇଏ ହୋମ୍, ଇନସର୍ଟ, ଡିଜାଇନ୍, ଟ୍ରାଞ୍ଜିସନ୍, ଏଇ ଟ୍ୟାବ୍ରେ କ୍ଲିକ୍ କଲେ ଯେଉଁ ତଳର ବେଲ୍ଟଟା ଚେଞ୍ଜ ହେଉଛି, ଏଟାକୁ ଆମେ ରିବନ୍ କହୁଛେ। ଏଇ ରିବନ୍ରେ ଇଏ ହେଉଛି group, slides, clipboard, font, paragraph, drawing, ଏଗୁଡ଼ା ଗୋଟେ ଗୋଟେ ଗ୍ରୁପ୍। ସୋ ଫଣ୍ଟ ମିନ୍ସ ଇଏ ଫଣ୍ଟ ରିଲେଟେଡ୍ ଯାହା ବି କମାଣ୍ଡ ଦରକାର ସବୁ ଏ ଭିତରେ ଗ୍ରୁପ୍ ହେଇକି ଅଛି। ଷ୍ଟିଲ୍ ଫଣ୍ଟ ରିଲେଟେଡ୍ ଏତେ କମାଣ୍ଡ ଅଛି ଯେ ଏଇ ଜାଗାରେ ପସିବୁଲ୍ ହେଇପାରୁନି ରଖିବା ପାଇଁ। ସେଥିପାଇଁ ଏଇଠି ଗୋଟେ ଦେଖନ୍ତୁ ଗୋଟେ ଡାୟଲଗ୍ ବକ୍ସ ଲଞ୍ଚର ଗୋଟେ ଅଛି, ଯେଉଁଠି ଆମେ କ୍ଲିକ୍ କଲେ ଗୋଟେ ନୂଆ ଡାୟଲଗ୍ ବକ୍ସ ଓପେନ୍ ହେବ। ଏମିତି ଆସୁନି କାହିଁକି, ବର୍ତ୍ତମାନ ସିଲେକ୍ଟ ହେଇନି। ସୋ କିଛି ଆମେ ଫଣ୍ଟ ସିଲେକ୍ଟ କଲେ ଫଣ୍ଟ ଲେଖିଲି, ଆକୁ ଡିଜାଇନ୍ କରିବାକୁ ଚାହୁଁଛି, ତାକୁ ଡିଜାଇନ୍ କରିପାରିବେ। ଆମେ ଯେମିତି ଅନ୍ୟାନ୍ୟ ଇଏ ଗୁଡ଼ାକରେ କରିଥିଲେ, ପେଣ୍ଟ ବ୍ରସ୍ରେ କରିଥିଲେ, ସେମ୍ କନସେପ୍ଟ। ଆକୁ ଡିଟେଲ୍ ଆମେ ପରେ ପଢ଼ିବା, ମୁଁ ସର୍ଟକଟ୍ ଖାଲି ଦେଖାଉଛି। ସୋ ଏଠି ମୁଁ ଡିଫରେଣ୍ଟ କରିପାରିବି, କିନ୍ତୁ ଏଇଥିରେ ଆହୁରି ବହୁତ ଗୁଡ଼ିଏ ଅପସନ୍ ନାହିଁ। ସେଥିପାଇଁ ଏଇଠି ଡାୟଲଗ୍ ବକ୍ସ ଲଞ୍ଚର ଅଛି, ଯେଠି ମୁଁ କ୍ଲିକ୍ କଲେ ଦେଖନ୍ତୁ ଆହୁରି ବହୁତ ଗୁଡ଼ିଏ ଅପସନ୍ ଆସୁଛି। ସୋ ଏ ସବୁଗୁଡ଼ା ପସିବଲ୍ ହେଇପାରୁନି ଏଇ ଜାଗାରେ ଏତିକି ଗ୍ରୁପ୍ରେ ରଖିବା ପାଇଁ, ସେଥିପାଇଁ ସେ ଏଠି ଡାୟଲଗ୍ ବକ୍ସ ଲଞ୍ଚର ଗୋଟେ ଦେଇଛି, ଯେଉଁଟାକି ଗୋଟେ ଛୋଟିଆ ବକ୍ସ ଆଉ ଗୋଟେ ଏରୋ ଭଳି ପ୍ରତି ଗ୍ରୁପ୍ର ରାଇଟ୍ ବଟମ୍ କର୍ଣ୍ଣରରେ ଥାଉଛି। ଏଇ ରାଇଟ୍ ସାଇଡ଼୍ ପୋର୍ସନଟା ହେଉଛି ଆମର ସାଇଡ଼୍ ପାନ୍, ଯେଉଁଥିରେ କି ଆମେ ସ୍ଲାଇଡ୍ ଗୁଡ଼ାକ ଦେଖିପାରିବା। ଏଠି ଦେଖନ୍ତୁ, ରାଇଟ୍ କ୍ଲିକ୍ କଲି, ନ୍ୟୁ ସ୍ଲାଇଡ୍ ଦେଲି, ସ୍ଲାଇଡ୍ 2। ରାଇଟ୍ କ୍ଲିକ୍ କଲି, ନ୍ୟୁ ସ୍ଲାଇଡ୍ ଦେଲି, ସ୍ଲାଇଡ୍ 3। ରାଇଟ୍ କ୍ଲିକ୍ କଲି, ନ୍ୟୁ ସ୍ଲାଇଡ୍ ଦେଲି, ସ୍ଲାଇଡ୍ 4। ସୋ 1, 2, 3, 4 ଏସବୁ ଟାଇପ୍ର ସ୍ଲାଇଡ୍ ଗୁଡ଼ାକ ରହୁଛି। ଯେମିତି ଆମର ଏକ୍ସପ୍ଲୋରରରେ ନେଭିଗେସନ୍ ପାନ୍ ଥିଲା, ସେମିତି ଇଏ ହେଉଛି ଆମର ପାୱାର ପଏଣ୍ଟର ସ୍ଲାଇଡ୍ ପାନ୍। ପ୍ରତି ସ୍ଲାଇଡ୍ରେ ହେଇପାରେ ମୋତେ କିଛି ନୋଟ୍ସ ଲେଖିବାକୁ ପଡ଼ିବ ଗୋଟେ ହିଣ୍ଟସ୍ ପାଇଁ, ଯେଉଁଟାକି ଅଡ଼ିଏନ୍ସକୁ ଦେଖାଯିବନି ପ୍ରେଜେଣ୍ଟେସନ୍ ଟାଇମ୍ରେ, କିନ୍ତୁ ମୋତେ ଦରକାର ମୋର ରେଫରେନ୍ସ ପାଇଁ। ସୋ ସେଇ ସବୁ ନୋଟ୍ସ ଏଇ ତଳେ ଗୋଟେ ନୋଟ୍ସ ପ୍ୟାନ୍ ଅଛି, ଯେଉଁଟାକି ଦେଖାଯାଉନି ବଟମ୍ରେ, ସେ ହାଇଡ୍ ହେଇକି ଅଛି। ଏଠି ଦେଖନ୍ତୁ ଗୋଟେ ନୋଟ୍ସ ବୋଲି କ୍ଲିକ୍ ଗୋଟେ ବଟମ୍ ଅଛି, ଯଦି ୟାକୁ ଆମେ କ୍ଲିକ୍ କରୁଛେ, ଏଠି ଆସିଲା କ୍ଲିକ୍ ଟୁ ଏଡ୍ ନୋଟ୍ସ। ଏଠି ମୋର ନୋଟ୍ ଲେଖିପାରିବି। Suppose this is my first slide, it is about the presentation of my project. Okay, କିଛି ନୋଟ୍ସ ଲେଖିଲି। ସେମିତି ସେକେଣ୍ଡ ସ୍ଲାଇଡ୍କୁ ଆସିବି, ସେଇଠି ଆଉ କିଛି ନୋଟ୍ସ ଲେଖିବି। This is the second slide of my presentation. In this I have mentioned the student details. Okay, ଏ ଟାଇପ୍ର ମୁଁ ପ୍ରତି ସ୍ଲାଇଡ୍ରେ ଯାହା ଯାହା ନୋଟ୍ସ ଦେଇପାରିବି, ଯେତେବେଳେ ମୁଁ ସେଇ ସ୍ଲାଇଡ୍କୁ ପୁଣି ଆସିଲି ସେଇ ନୋଟ୍ସଟା ଶୋ ହେବ। ସୋ ଇଏ ଗୋଟେ ଆମକୁ ଜେନେରାଲ ଆଇଡ଼ିଆ ଦେବ ସେ ସ୍ଲାଇଡ୍ ଉପରେ, ଯେ ସ୍ଲାଇଡ୍ଟା ମୁଁ କ'ଣ କରିଛି, କାହିଁ କରିଛି, କାହା ପାଇଁ କରିଛି, ଏସବୁ ଜିନିଷ ଆପଣ କରିପାରିବେ। ସପୋଜ ଆପଣ ପ୍ରଫେସନାଲ ସ୍ଲାଇଡ୍ ବନାଉଛନ୍ତି, ତାହେଲେ ଆପଣ କାହା ପାଇଁ ଏଇଟା ବନେଇଥିଲେ? ଆପଣ ଅଫିସରେ ସପୋଜ ଆପଣ କ୍ଲାଏଣ୍ଟ 100 ଅଛନ୍ତି, କେଉଁ କ୍ଲାଏଣ୍ଟ ପାଇଁ ବନେଇଥିଲେ, ତାର କେଉଁ ରିକ୍ୱେଷ୍ଟରେ ବନେଇଥିଲେ, ସେସବୁ ଜିନିଷ ଆପଣ ସେଠି ଷ୍ଟୋର କରି ରଖିପାରିବେ ନୋଟ୍ସରେ ଫର୍ your reference. ଇଏ ଡିସପ୍ଲେ ହେବ ନାହିଁ ଯେତେବେଳେ ଆମେ ଆକୁ ପ୍ରେଜେଣ୍ଟେସନ୍ ଶୋ କରୁଛେ। ତ ଏଇ ଡିଫରେଣ୍ଟ ପାନ୍କୁ, ସ୍ଲାଇଡ୍ ପାନ୍, ନୋଟ୍ସ ପାନ୍ ବା ପ୍ରିଭ୍ୟୁ ପାନ୍, ଏସବୁ ପାନ୍କୁ ଆମେ ଆମ ହିସାବରେ ରିସାଇଜ୍ କରିପାରିବା। ଇଏ ଦେଖନ୍ତୁ ଏତିକି ସାଇଜ୍ରେ ଅଛି, ଆକୁ ଆମେ ସପୋଜ ଆଉ ଟିକେ ଚଉଡ଼ା କରିବାକୁ ଚାହୁଁଛେ, ତାହେଲେ ତାର ବର୍ଡର ପାଖକୁ ମାଉସ୍ ପଏଣ୍ଟର ନେବି। ଦେଖନ୍ତୁ ମାଉସ୍ ପଏଣ୍ଟରର ସେପ୍ ବର୍ତ୍ତମାନ ଚେଞ୍ଜ ହେଲା, ଡବଲ ହେଡେଡ୍ ଏରୋ। ଆମେ ଜାଣିଛେ ଯେତେବେଳେ ଡବଲ ହେଡେଡ୍ ଏରୋ ହେବ ସେଇ ସମୟରେ ଆମେ ତାକୁ ଯଦି ଡ୍ରାଗ୍ କରୁଛେ ତାହେଲେ ଆମେ ରିସାଇଜ୍ କରିପାରିବା। ଡ୍ରାଗିଂ କ'ଣ? ଲେଫ୍ଟ ମାଉସ୍ ବଟନକୁ ପ୍ରେସ୍ କରି ଧରିବା ଆଉ ଝିକିକି ନେଇକି ଆସିବା। ତ ଆମେ କରିବା ସେଟା, ଲେଫ୍ଟ ମାଉସ୍ ବଟନକୁ ପ୍ରେସ୍ କଲେ ଆଉ ଝିକିକି ନେଇକି ଆସିଲେ ଦେଖନ୍ତୁ ଏ ସାଇଜ୍ ବଢ଼ି ବଢ଼ି ଗଲା। ବର୍ତ୍ତମାନ ଯେହେତୁ ସବୁଗୁଡ଼ାକ ସ୍ଲାଇଡ୍ ସ୍କ୍ରିନ୍ରେ ଦେଖାଯାଉନି, 1 2 3 ତଳକୁ ଆଉ ଗୋଟେ ଅଛି 4, ସେଥିପାଇଁ ଏଠି ସ୍କ୍ରୋଲ୍ ବାର୍ ଆସିଲା। ଏ ସ୍କ୍ରୋଲ୍ ବାର୍କୁ ଆମେ ତଳକୁ ଉପରକୁ କରି ଆମର ଉପରର କିମ୍ବା ତଳର ଆମେ ସ୍ଲାଇଡ୍କୁ ଦେଖିପାରିବା। ଓକେ, ସେମିତି ଆମର ଏଇଠି ଅଛି ନୋଟ୍ସ ପ୍ୟାନ୍। ନୋଟ୍ସ ପ୍ୟାନ୍କୁ ଆମେ ଆଉ ଟିକେ ବଡ଼ କରିବାର ଅଛି। ଆମେ ସେମିତି ତାର ବର୍ଡରକୁ ନେଇକି ଆସିଲେ ମାଉସ୍ ପଏଣ୍ଟରକୁ ଡବଲ ହେଡେଡ୍ ଆସିଲା, ତାକୁ ଡ୍ରାଗ୍ କରି ନେଇକି ଯିବା, ନୋଟ୍ସ ପ୍ୟାନ୍ ବଡ଼ ହେଲା। ଯଦି ଆମକୁ ଅଧିକ ନୋଟ୍ସ ଦରକାର, ମୁଁ ପୁଣି ଅରିଜିନାଲ ସାଇଜ୍କୁ ନେଇ ଆସିବି। ସୋ ଏ ୱେରେ ଆମେ ଏଇ ଦୁଇଟି ଯାକ ପ୍ୟାନ୍କୁ ରିସାଇଜ୍ କରିପାରିବା ଏଜ୍ ପର୍ ଆୱାର ରିକ୍ୱାରମେଣ୍ଟ। ବର୍ତ୍ତମାନ ଆମେ ଦେଖିବା କି ଗୋଟେ ନୂଆ ଆପ୍ଲିକେସନ୍ ଆମେ କେମିତି କ୍ରିଏଟ୍ କରିବା। ସୋ ଇଏ କମନ୍, ବାକି ଯେମିତି ଆଗରୁ ଆମେ ଡିସ୍କସନ୍ କରିଥିଲେ କି ଷ୍ଟାର୍ଟ ବଟନ୍ରେ କ୍ଲିକ୍ କରିବା, ସର୍ଚ୍ଚରେ କ୍ଲିକ୍ କରିବା ଆଉ ପାୱାର ପଏଣ୍ଟ ଆମେ ରନ୍ କରିବାକୁ ଯାଉଛେ। ସୋ ପାୱାର ପଏଣ୍ଟ ଲେଖିବା। ମୋ ପାଖରେ ପାୱାର ପଏଣ୍ଟ 2013 ଇନଷ୍ଟଲ୍ ଅଛି। ସୋ ସିଏ ରନ୍ ହେଲା। ଏଠି ବର୍ତ୍ତମାନ ମୁଁ ବ୍ଲାଙ୍କ ପ୍ରେଜେଣ୍ଟେସନ୍ରେ କ୍ଲିକ୍ କଲି, ମୋର ନୂଆ ପ୍ରେଜେଣ୍ଟେସନ୍ ଖୋଲିଗଲା। ଯଦି ଆପଣ ଅନ୍ୟ ଭର୍ସନରେ କାମ କରୁଛନ୍ତି ତାହେଲେ ଏଇଠୁ ଫାଇଲ୍ରୁ ନ୍ୟୁ ଅପସନ୍ ଯାଇକି ଆପଣ ବ୍ଲାଙ୍କ ପ୍ରେଜେଣ୍ଟେସନ୍ କ୍ରିଏଟ୍ କରିପାରିବେ। ବର୍ତ୍ତମାନ ଆମର ବ୍ଲାଙ୍କ ପ୍ରେଜେଣ୍ଟେସନ୍ ଗୋଟେ କ୍ରିଏଟ୍ ହେଇଗଲା। ଏଠି ଦେଖନ୍ତୁ ଗୋଟେ ସ୍ଲାଇଡ୍ ଅଛି, ବାଇ ଡିଫଲ୍ଟ ଗୋଟିଏ ସ୍ଲାଇଡ୍। ଯେମିତି ଆମର MS ୱାର୍ଡ଼ରେ ଗୋଟେ ପେଜ୍ ଥାଏ, ସେମିତି ଏଠି ପାୱାର ପଏଣ୍ଟରେ ଗୋଟିଏ ସ୍ଲାଇଡ୍ ଫାଷ୍ଟ ଆମ ଓପନ୍ ହେଉଛି। ଆମେ ଚାହିଁଲେ ଅଧିକ ସ୍ଲାଇଡ୍ ଏପଟେ ଏଡ଼୍ କରିପାରିବା, ଯେମିତି ମୁଁ କହିଥିଲି ଆଗରୁ। ନ୍ୟୁ ସ୍ଲାଇଡ୍, ରାଇଟ୍ କ୍ଲିକ୍ କରିବା, ନ୍ୟୁ ସ୍ଲାଇଡ୍ କରିବା। ଏଇଠି ଦେଖନ୍ତୁ, ଯେତେବେଳେ ଆମର ଗୋଟେ ସ୍ଲାଇଡ୍ ଓପନ୍ ହେଉଛି, ଏଠି କିଛି ଡଟେଡ୍ ଲାଇନ୍ସ ଦେଖାଯାଉଛି। ଆକୁ କୁହାଯାଉଛି ପ୍ଲେସ୍ ହୋଲ୍ଡର୍ସ, ଯେଉଁଟାକି ଆମେ କ୍ଲିକ୍ କରିକି ଟେକ୍ସଟ ଏଡ଼୍ କରିପାରିବା। So click to add title. ମୁଁ କିଛି ବି ଟାଇଟଲ୍ ଦେବି ଏଠି, ସପୋଜ୍ ମାଇ ଫାଷ୍ଟ ପ୍ରୋଜେକ୍ଟ। ଯେମିତି ଏଠି କ୍ଲିକ୍ କରି ଗୋଟେ ସବ୍ ଟାଇଟଲ୍ ଆମେ ଦେଇପାରିବା। ଓକେ, ସୋ ଆମକୁ ଟାଇଟଲ୍ ଚେଞ୍ଜ କରିବାର ଅଛି। ଆମେ କ୍ଲିକ୍ କଲେ ଟାଇଟଲ୍ ଉପରେ କ୍ଲିକ୍ କରି ଟାଇଟଲ୍ ଲେଖିଲେ, ସେମିତି ସବ୍ ଟାଇଟଲ୍ ଉପରେ କ୍ଲିକ୍ କରିକି ସବ୍ ଟାଇଟଲ୍ ଲେଖିଲେ ବା ଟେକ୍ସଟ ଲେଖିଲେ, ଯାହା ବି କିଛି ଆମେ ଏଇ ମୋଡ଼୍ରେ ଚେଞ୍ଜ କରିପାରିବା। କିମ୍ବା ଆଉ ଗୋଟେ ଅପସନ୍ ଅଛି, ଭ୍ୟୁ ଟ୍ୟାବ୍କୁ ଯିବା, ଆଉଟଲାଇନ୍ ଭ୍ୟୁକୁ ଯିବା। ଏଠି ଦେଖନ୍ତୁ, ଆମର ସ୍ଲାଇଡ଼୍ର ଟାଇଟଲ୍ସ ଆଉ ସବ୍ ଟାଇଟଲ୍ସ ଡାଇରେକ୍ଟ ଦେଖାଉଛି। ଏଇଠୁ ବି ଆମେ ଏଡ଼ିଟ୍ କରିପାରିବା। ଦେଖନ୍ତୁ, ମୁଁ ଏଇଠୁ ଏଡ଼ିଟ୍ କରୁଛି। ସୋ ସେଇଠୁ ମୁଁ ଯାହା ଏଡ଼ିଟ୍ କଲି, ଏପଟେ ସ୍ଲାଇଡ଼୍ ପାନ୍ରେ ସେ ଦେଖନ୍ତୁ ଅଟୋମେଟିକ୍ କରେକ୍ସନ୍ ହେଇଯାଉଛି। ସୋ ଏଇଠୁ ବି ଆମେ ଚେଞ୍ଜ କରିପାରିବା। ନେକ୍ସଟ ଆମର ଅପସନ୍ ଅଛି ଥିମ୍। ଡିଜାଇନ୍ ଟ୍ୟାବ୍ରେ ଦେଖନ୍ତୁ, ଥିମ୍ସ ଗ୍ରୁପ୍ରେ ଡିଫରେଣ୍ଟ ଥିମ୍ସ ଅଛି। ଏଇଠି ଆପଣ ଅଳ୍ପ ଦେଖାଯାଉଛି, 1 2 3 4 5 6 7 8, 8ଟା ଦେଖାଯାଉଛି। ଆମେ ଏଇଠି କ୍ଲିକ୍ କଲେ ଗୋଟେ ଲିଷ୍ଟ ଆସିବ। ସୋ ଏଠି ଦେଖନ୍ତୁ, ଯେଉଁ ଥିମ୍ ଆମେ ସିଲେକ୍ଟ କରୁଛେ, ସେଇ ଥିମ୍ ଦେଖନ୍ତୁ ଆପ୍ଲାଏ ହେଉଛି। ଆମେ ନର୍ମାଲ ଭ୍ୟୁକୁ ପଳେଇଯିବା। ଓକେ, ସୋ ୟାର ଦେଖନ୍ତୁ, ୟାର ଫାଷ୍ଟ ପେଜ୍ଟା ଅଲଗା, ବାକି ପେଜ୍ ଗୁଡ଼ାକ ଅଲଗା। ସେମିତି ଆଉ ଗୋଟେ ଥିମ୍ ଆମେ ସିଲେକ୍ଟ କରିବା। ଦେଖନ୍ତୁ, ଇଏ ଗୋଟେ ଥିମ୍, ଫାଷ୍ଟ ପେଜ୍ ଅଲଗା, ବାକି ପେଜ୍ ଅଲଗା। ଇଏ ଗୋଟେ ଥିମ୍। ସୋ ଏଇଟା ପରେ ଆମେ ଗୋଟେ ଥିମ୍ ସିଲେକ୍ଟ କରିପାରିବା। ସୋ ଥିମ୍ ମାନେ କ'ଣ? ଆମେ ୱିଣ୍ଡୋଜ୍ର ଡିସପ୍ଲେ ସେଟିଂସ୍ ଚେଞ୍ଜ କରିବା ସମୟରେ ଆମେ ପଢ଼ିଛେ। ଥିମ୍ ମାନେ ଗୋଟେ specific colour combination, font style, ଏସବୁ ଗୋଟେ ଡିଜାଇନ୍ ଆଗରୁ ଥାଏ ରେଡ଼ିମେଡ଼, ଯାହାକୁ କି ଆମେ ଆପ୍ଲାଏ କରିପାରିବା ଆମ ପ୍ରେଜେଣ୍ଟେସନ୍ରେ। ଆମର ପ୍ରେଜେଣ୍ଟେସନ୍ ରେଡ଼ି ହେଲା ପରେ ଆମର ନେକ୍ସଟ ଇମ୍ପୋର୍ଟାଣ୍ଟ କାମ ଯେ ଆମେ ତାକୁ ସେଭ୍ କରିବା। ସୋ ଫାଇଲ୍ ମେନୁରେ କ୍ଲିକ୍ କରିବା, ସେଭ୍ ଅପସନ୍ରେ କ୍ଲିକ୍ କରିବା। ଆମେ ଆକୁ କୋଉଠି ସେଭ୍ କରିବାକୁ ଚାହୁଁଛେ ସିଲେକ୍ଟ କରିବା। ମୁଁ ଡେସ୍କଟପ୍ରେ ସେଭ୍ କରିବାକୁ ଚାହୁଁଛି, ସୋ ଡେସ୍କଟପ୍ ସିଲେକ୍ଟ କଲି। ଏଇଠି ମୋର ନାଁ ଦେବି, ଯେଉଁ ନାଁରେ ମୁଁ ରଖିବାକୁ ଚାହୁଁଛି। ସୋ ସପୋଜ୍ ମୁଁ ସୁବ୍ରତ ନାଁରେ ସେଭ୍ କରିବାକୁ ଚାହୁଁଛି, ସୋ ସୁବ୍ରତ ନାଁ ଦେଲି। ସେଭ୍ ଏଜ୍ ଟାଇପ୍, ଏଇଟା ଅଟୋମେଟିକ୍ ଆସୁଛି .pptx, means power point ପ୍ରେଜେଣ୍ଟେସନ୍ର extension name .pptx। ଯଦି 2007 କିମ୍ବା ତା ପରର ଭର୍ସନ୍ ଆପଣ ୟୁଜ୍ କରୁଛନ୍ତି, ତାହେଲେ .pptx ଆସିବ। ଯଦି ଆଉ ପୁରୁଣା ଭର୍ସନ୍ ଆପଣ ୟୁଜ୍ କରୁଛନ୍ତି ବିଫୋର୍ 2007, ତାହେଲେ ଆପଣ କେବଳ PPT ହିଁ ଆସିବ। ଆଚ୍ଛା, ସପୋଜ୍ ଡେସ୍କଟପ୍ ଉପରେ ମୁଁ ଗୋଟେ ନୂଆ ଫୋଲ୍ଡର କରିବାକୁ ଚାହୁଁଛି, କରିକି ସେ ଭିତରେ ମୁଁ ସେଭ୍ କରିବାକୁ ଚାହୁଁଛି, ତାହେଲେ ଏଇଠି ବି ଆମର ଅପସନ୍ ଅଛି, ଆମେ ନ୍ୟୁ ଫୋଲ୍ଡର କରିପାରିବା। ସୋ ଏଇ ସ୍ପେସ୍ରେ ରାଇଟ୍ କ୍ଲିକ୍ କଲି, new folder, PowerPoint files. Suppose ମୁଁ ଗୋଟେ ଫୋଲ୍ଡର କଲି, ହେଇଗଲା, ଏଣ୍ଟର ଦେଇଦେଲି, ଓକେ ହେଇଗଲା। ତା ଭିତରକୁ ଯିବି ଡବଲ୍ କ୍ଲିକ୍ କରିକି। ବର୍ତ୍ତମାନ ଦେଖନ୍ତୁ, TTRC desktop PowerPoint files, ଏଇ ଭିତରେ ମୁଁ ସେଭ୍ କରିବାକୁ ଚାହୁଁଛି। ସୋ ନାଁ ସୁବ୍ରତ ଅଛି, ସେଭ୍ ଦେଲି। ଚେକ୍ କରିକି ଦେଖିବା ସେଭ୍ ହେଇଛି ନା ନାହିଁ। ଦେଖନ୍ତୁ, ଏ ମୋର ଡେସ୍କଟପ୍, ଏ ଭିତରେ ଫୋଲ୍ଡର ବନେଇଥିଲି କାହିଁ, ଏଇଠି ଅଛି ପାୱାର ପଏଣ୍ଟ ଫାଇଲ୍ସ। ତାକୁ ଡବଲ୍ କ୍ଲିକ୍ କରି ଖୋଲିଲି, ଦେଖନ୍ତୁ। ସୋ ଏଠି ବି ଆମେ ଗୋଟେ ନୂଆ ଫୋଲ୍ଡର କ୍ରିଏଟ୍ କରିକି ତା ଭିତରେ ସେଭ୍ କରିପାରିବା। ଆଚ୍ଛା, ମୋର ବର୍ତ୍ତମାନ ଆକୁ କ୍ଲୋଜ୍ କରିବି, ଫାଇଲ୍ ମେନୁରୁ କ୍ଲୋଜ୍। କ୍ଲୋଜ୍ ହେଇଗଲା। ସୋ ମୁଁ ଯେଉଁଟା କରିଥିଲି, ସପୋଜ୍ ମୁଁ ତାକୁ ଓପେନ୍ କରିବାକୁ ଚାହୁଁଛି ପୁଣି, ଫାଇଲ୍ ଓପେନ୍। ଏଠି ରିସେଣ୍ଟ ଡକ୍ୟୁମେଣ୍ଟ ଗୁଡ଼ା ଦେଖାଉଛି ଯାହା ଆପଣ କରିଥିଲେ, କିନ୍ତୁ ମାନିକି ଚାଲନ୍ତୁ ରିସେଣ୍ଟଲି ନାହିଁ, ମୁଁ ବହୁତ ଆଗରୁ କରିଛି। ସୋ ମୁଁ ଓପେନ୍ କରି ମୋର କମ୍ପ୍ୟୁଟରରୁ, କମ୍ପ୍ୟୁଟରରେ କ୍ଲିକ୍ କଲି। କମ୍ପ୍ୟୁଟର କେଉଁଠି ଅଛି? ଡେସ୍କଟପ୍ ଭିତରେ। ଡେସ୍କଟପ୍ ଭିତରେ କେଉଁଠି ଅଛି? ପାୱାର ପଏଣ୍ଟ ଫାଇଲ୍ସ ଭିତରେ। ଇଏ ହେଉଛି ମୋର ଫାଇଲ୍, କ୍ଲିକ୍ କଲି, ଓପେନ୍ ଦେଲି। ଦେଖନ୍ତୁ, ଫାଇଲ୍ ମୋର ଓପେନ୍ ହେଇଗଲା। ବର୍ତ୍ତମାନ ଆମେ ହୋମ୍ ଟ୍ୟାବ୍ର କିଛି ଅପସନ୍ ଦେଖିବା। ଏଗୁଡ଼ାକ ବହୁତ ଇଜି, ସେଥିପାଇଁ ଆ ପାଇଁ ମୁଁ ବେଶୀ ସମୟ ଲସ୍ କରୁନି, ସିମ୍ପଲ୍ରେ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ଇଏ ମୋର ଟାଇଟଲ୍, ମୋତେ ସେମ୍ ଟାଇଟଲ୍, ଆଚ୍ଛା, ଆକୁ ଫାର୍ଷ୍ଟ ଆକୁ କହିଦେଉଛି। ଦେଖନ୍ତୁ, ଇଏ ମୁଁ ଯେତେବେଳେ କ୍ଲିକ୍ କଲି, ପ୍ଲେସ୍ ହୋଲ୍ଡରର ସାଇଡ଼୍ ଗୁଡ଼ାକ ଆସୁଛି। ସୋ ଆକୁ ମୁଁ ସାନ କିମ୍ବା ବଡ଼ ରିସାଇଜ୍ କରିପାରିବି। ଯେମିତି ଆମେ ଜାଣିଛେ ଯେ ଯେଉଁ ହେଲେ ଗୋଟେ ୱିଣ୍ଡୋକୁ ରିସାଇଜ୍ କରିବାର ଅଛି, ତାହେଲେ ମାଉସ୍ ପଏଣ୍ଟରେ ଆମେ ନେଇକି ଯିବା। ଏଇଠି ଦେଖନ୍ତୁ, 1 2 3 4 5 6 7 8, ଆଠଟା ଏଇ ଡଟ୍ ଦେଖାଉଛି। ଏଇ ପାଖକୁ ଆମେ ନେଇଗଲେ ଆମର ପଏଣ୍ଟରଟା ଡବଲ୍ ହେଡେଡ଼ ଏରୋ ହେଇଯାଉଛି। ସୋ ଡବଲ୍ ହେଡେଡ଼ ଏରୋ ହେଲା ମିନ୍ସ ଆମେ ତାକୁ ଡ୍ରାଗ୍ କଲେ ସେ ରିସାଇଜ୍ ହେବ। ଦେଖନ୍ତୁ, ଯଦି ଏମିତି ଫୋର୍ ହେଡେଡ଼ ଏରୋ ହେଉଛି, ତାହେଲେ ଆମେ ତାକୁ ଡ୍ରାଗ୍ କରି ଆଉ ଗୋଟେ ଜାଗାକୁ ନେଇପାରିବା, ତାର ପ୍ଲେସ୍ ଚେଞ୍ଜ କରିପାରିବା। ଓକେ, ଏଇଠି ଗୋଟେ ହ୍ୟାଣ୍ଡେଲ୍ ଅଛି ଦେଖନ୍ତୁ, ଏଇ ହ୍ୟାଣ୍ଡେଲ୍କୁ ଡ୍ରାଗ୍ କରି ଆମେ ରୋଟେସନ୍ କରାଇପାରିବା। ଓକେ, ରୋଟେସନ୍ କରେଇଲି, ଆକୁ ଟିକେ ତଳକୁ ନେଇକି ଆସିବି। ସୋ ଫୋର୍ ହେଡେଡ଼ ଏରୋ ଆସିବା ପରେ ଆକୁ ଡ୍ରାଗ୍ କରି ଆଣିଲି। ଓକେ, ସେମିତି ଏଇ ପ୍ଲେସ୍ ହୋଲ୍ଡରକୁ ବି ଆମେ ସେ ଟାଇପ୍ର କରିପାରିବା। ଓକେ, ମୋତେ ସେମ୍ ଏଇ ଯେଉଁ ଟେକ୍ସଟ ଅଛି, ମୋତେ ଏଇ ଟାଇପ୍ର ସେମ୍ ଟେକ୍ସଟ ପୁଣି ଦରକାର। ସୋ ଆକୁ ସିଲେକ୍ଟ କଲି। ସିଲେକ୍ଟ କରିବା ପାଇଁ ଆମେ ଜାଣିଛେ, କ୍ଲିକ୍ କରିବା, ଡ୍ରାଗ୍ କରିକି ନେଇକି ଆସିବା, କିମ୍ବା ମୁଁ ଆପଣ ଆଉ ଗୋଟେ ଅଲ୍ଟରନେଟ୍ କହୁଛି। ମାଉସ୍ ପଏଣ୍ଟର ଦେଖନ୍ତୁ କେଉଁଠି ଅଛି, ବ୍ଲିଙ୍କ କରୁଛି ଇ ପରେ। ସୋ ସିଫ୍ଟ ଦେଲି, ମୋତେ ପଛକୁ ସିଲେକ୍ଟ କରିବାର ଅଛି। ସୋ ସିଫ୍ଟ ପ୍ରେସ୍ କରିକି ଧରିବି ଆଉ ରାଇଟ୍ ଏରୋ କି ଦେବି। ଦେଖନ୍ତୁ, ସିଲେକ୍ଟ ହେଲା। ବର୍ତ୍ତମାନ ହୋମ୍ ଟ୍ୟାବ୍ରେ ଫାର୍ଷ୍ଟରେ ଅଛି କ୍ଲିପ୍ ବୋର୍ଡ଼, ଏଠୁ କଟ୍ କପି ସିଲେକ୍ଟ ହେଇଯାଇଛି। ଫର୍ମାଟ୍ ପେଣ୍ଟର ମୁଁ ପରେ ଆପଣଙ୍କୁ କହିବି। କଟ୍ ଆଉ କପି ଆପଣ ଜାଣିଛନ୍ତି। ସୋ ସପୋଜ୍ ମୁଁ କଟ୍ କଲି, ଏଠୁ ପୁରା ହଟିଗଲା। ବର୍ତ୍ତମାନ ମୁଁ ପେଷ୍ଟ ଦେବି, ପେଷ୍ଟ ହେଇଗଲା। ଆଉ ଗୋଟେ ଜାଗାରେ ଚାହିଁ ପୁଣି ପେଷ୍ଟ କରିପାରିବି। ପେଷ୍ଟ ହେଲା ପରେ ମୁଁ ତାକୁ ଡ୍ରାଗ୍ କରିକି ଅନ୍ୟ ଗୋଟେ ଜାଗାକୁ ନେଇକି ଆସିପାରିବି। ଓକେ, ସୋ କଟ୍ ଆଉ ପେଷ୍ଟରେ କ'ଣ ହେବ? ଓରିଜିନାଲ୍ ଜାଗାରୁ ହଟିଗଲା, ଯେଉଁଠି ଆମେ ଚାହେଁ ସେଠି ପେଷ୍ଟ କରିପାରିବା। କପି ଆଉ ପେଷ୍ଟ କଲେ ଓରିଜିନାଲ୍ ଜାଗାରେ ବି ରହିବ, ପ୍ଲସ୍ ନୂଆ ଜାଗାକୁ ବି ଆସିବ। ଏଇଠି ଗୋଟେ ତଳେ ଅପସନ୍ ଅଛି ଦେଖନ୍ତୁ, ଫର୍ମାଟ୍ ପେଣ୍ଟର। ଫର୍ମାଟ୍ ପେଣ୍ଟର କ'ଣ ନା, ବର୍ତ୍ତମାନ ଏଇ ଟେକ୍ସଟକୁ ଯାହା ଫର୍ମାଟିଂ ଦିଆହେଇଛି, ଏଇ ଟେକ୍ସଟରେ ତାହା ଫର୍ମାଟିଂ ନାହିଁ, ଅଲଗା ଅଛି। ମୁଁ ଖାଲି ଫର୍ମାଟିଂଟା କପି କରିବାକୁ ଚାହୁଁଛି। ସୋ ଫର୍ମାଟ୍ ପେଣ୍ଟରେ କ୍ଲିକ୍ କଲି। ବର୍ତ୍ତମାନ ଦେଖନ୍ତୁ, ମୋ କର୍ସର ସାଙ୍ଗରେ ଗୋଟେ ବ୍ରସ୍ ଚିହ୍ନ ଗୋଟେ ଆଟାଚ୍ ଅଛି। ବର୍ତ୍ତମାନ ମୁଁ ଯେଉଁଠି ଆକୁ ପେଷ୍ଟ କରିବାକୁ ଚାହୁଁଛି, ତା ଉପରେ ଆସିବି, ସ୍କ୍ରଲ୍ କରିଦେବି। ଦେଖନ୍ତୁ, ସେମ୍ ଫର୍ମାଟ୍ କପି ହେଇଗଲା। ଓକେ, ସପୋଜ୍ ଦେଖନ୍ତୁ, ଏଇ ଫର୍ମାଟ୍ଟା ମୁଁ କପି କରିବାକୁ ଚାହୁଁଛି। ସିଲେକ୍ଟ କଲି, ଫର୍ମାଟ୍ ପେଣ୍ଟରେ କ୍ଲିକ୍ କଲି, ସେ ଫର୍ମାଟ୍ ଆଣି ଏଇଠି ପେଷ୍ଟ କଲି। ଦେଖନ୍ତୁ, ସୋ ଏ ୱେରେ ଆମେ ଯାହା ଗୋଟେ ଡିଜାଇନ୍ କିମ୍ବା ଫର୍ମାଟିଂ ଦେଇଛେ ଗୋଟେ ଟେକ୍ସଟକୁ, ତାକୁ ଅନ୍ୟ ଗୋଟେ ଜାଗାକୁ ଆମେ କପି କରାଇ ପାରିବା। ଓନ୍ଲି ଫର୍ମାଟ୍, ଏଥିରେ ଟେକ୍ସଟ କପି ହେଉନି, ଆକୁ ମନେ ରଖନ୍ତୁ। So format painter is use to copy only format. So next ବର୍ତ୍ତମାନ ଆମେ ଦେଖିବା home font tab. Okay, slide ଟ୍ୟାବ୍ରେ ଖାଲି ଗୋଟିଏ ଜିନିଷ ଆପଣ ନ୍ୟୁ ସ୍ଲାଇଡ୍ ଖାଲି ଶିଖନ୍ତୁ। ନ୍ୟୁ ସ୍ଲାଇଡ୍ କ୍ଲିକ୍ କଲେ ଆମେ ଗୋଟେ ନୂଆ ସ୍ଲାଇଡ୍ ଇନସର୍ଟ କରିପାରିବା। ସୋ ନ୍ୟୁ ସ୍ଲାଇଡ୍ କ୍ଲିକ୍ କଲେ କେଉଁ ଟାଇପ୍ର ସ୍ଲାଇଡ୍ ଆମକୁ ଦରକାର, ସେଇ ଟାଇପ୍ର ସ୍ଲାଇଡ୍ ଆମେ କ୍ଲିକ୍ କଲେ ଯେଉଁ ଥିମ୍ ଆମେ ଆପ୍ଲାଏ କରିଛେ, ସେ ଥିମ୍କୁ ଧରି ସେ ଡିଫରେଣ୍ଟ ସ୍ଲାଇଡ୍ସ ଦେଖାଉଛି। Title slide, title and content, section header, title only, comparison. ପୁରା ମନେ ରଖନ୍ତୁ ଯେ ପାୱାର ପଏଣ୍ଟ ହେଉଛି କମ୍ପ୍ଲିଟଲି ଆପଣଙ୍କର ନିଜର କ୍ରିଏଟିଭିଟି। ଯିଏ ଯେତେ କ୍ରିଏଟିଭିଟି ୟୁଜ୍ କରିବେ, ସେ ସେତେ ଭଲ ପାୱାର ପଏଣ୍ଟ ପ୍ରେଜେଣ୍ଟେସନ୍ କରିପାରିବ। ଓକେ, ସୋ ନେକ୍ସଟ ଆମେ ଯିବା ଏଠି ଫଣ୍ଟ ଗ୍ରୁପକୁ। ସୋ ଫଣ୍ଟ ଗ୍ରୁପ୍ ଦେଖନ୍ତୁ, ନର୍ମାଲି ଆକ୍ଟିଭେଟ୍ ନଥାଉଛି, କିନ୍ତୁ ଯେତେବେଳେ ଆମେ କିଛି ଟେକ୍ସଟ ସିଲେକ୍ଟ କରିବା, ସେତେବେଳେ ଫଣ୍ଟ ଗ୍ରୁପ୍ ଆକ୍ଟିଭେଟ୍ ହେଉଛି। ସୋ ଟେକ୍ସଟ ସିଲେକ୍ଟ କଲେ, ସପୋଜ ଏ ପ୍ରୋଜେକ୍ଟ ଟାଇଟଲ୍, ଆକୁ ମୁଁ ସିଲେକ୍ଟ କଲି, ଏଠି ମୁଁ ଫଣ୍ଟ ଚେଞ୍ଜ କରିପାରିବି, ଏପଟେ ଫଣ୍ଟର ସାଇଜ୍ ଚେଞ୍ଜ କରିପାରିବି, ଏଠୁ ତାକୁ ବୋଲ୍ଡ କରିପାରିବି, ଏଠୁ ଇଟାଲିକ୍ କରିପାରିବି। ଇଟାଲିକ୍ ମିନ୍ସ ଟିକେ ବେଣ୍ଡ ହେବ। ଏଠୁ ଅଣ୍ଡରଲାଇନ୍ କରିପାରିବି, ଏଠି ମୁଁ ସେଡୋ ଦେଇପାରିବି, ଟେକ୍ସଟ ସେଡୋ, ଏଠି shadow behind the selected text. Okay, ଦେଖନ୍ତୁ ବର୍ତ୍ତମାନ ଦେଖନ୍ତୁ ଏଠି ହ୍ୱାଇଟ୍ ଜାଗାରେ ଆକ୍ଚୁଆଲି ସେଡୋ ଟିକେ ବେଟର ୱେରେ ଜଣାପଡ଼ୁଛି। ଓକେ, ତାପରେ ଅଛି ଷ୍ଟ୍ରାଇକ୍ ଥ୍ରୁ, ଉପରେ ଗୋଟେ ଗାର ପଡ଼ିଲା, ଦେଖନ୍ତୁ ଲକ୍ଷ୍ୟ କରନ୍ତୁ। ଦେନ୍ ଏଇ ଅପସନ୍ରେ ଦେଖନ୍ତୁ ଯେଉଁ ଆମର ଲେଟର୍ ଗୁଡ଼ାକ ଅଛି ସେଗୁଡ଼ା କେଉଁ ଟାଇପ୍ର ରହିବ ତାକୁ ଆମେ ଚୁଜ୍ କରିପାରିବା। ଭେରି ଟାଇଟ୍, ପୁରା ଟାଇଟ୍ ହେଇକି ରହିବ, ଟାଇଟ୍ ଟିକେ ଟାଇଟ୍ ରହିଲା, ନର୍ମାଲ୍ ଯେଉଁଟା ଆମ ଡିଫଲ୍ଟ, ଲୁଜ୍ ଆଉ ଟିକେ ଢିଲା, ଭେରି ଲୁଜ୍ ଆଉ ଟିକେ ଢିଲା। ମୋର୍ ସ୍ପେସିଂରେ ଆମେ ଆମ ହିସାବରେ ଯେତିକି ଚାହେଁ ସ୍ପେସ୍ ଦେଇପାରିବା। ତା ପାଖର ଅପସନ୍ ଦେଖନ୍ତୁ, ଏଇଥିରେ ଆମେ କେସ୍ ଚେଞ୍ଜ କରିପାରିବା। Sentence case, sentence case means କେବଳ ସେଣ୍ଟେନ୍ସର ଫାର୍ଷ୍ଟ ଲେଟରଟା କ୍ୟାପିଟାଲ ଲେଟର ରହିବ। ଆମେ ନର୍ମାଲି ଜାଣିଛେ ଲେଖିବା ସମୟରେ ସେମିତି ଲେଖୁଛେ। ଲୋୟର କେସ୍ ସବୁଗୁଡ଼ା ଲୋୟର କେସ୍ ହେବ, ଅପର କେସ୍ ସବୁଗୁଡ଼ା ଅପର କେସ୍ ହେବ, କ୍ୟାପିଟାଲାଇଜ୍ ଇଚ୍ ୱାର୍ଡ଼ ସବୁ ୱାର୍ଡ଼ର ଫାର୍ଷ୍ଟ ଲେଟରଟା କ୍ୟାପିଟାଲ ଲେଟର ହେବ, ଟଗଲ କେସ୍ ସ୍ମଲ୍ ଥିଲେ କ୍ୟାପିଟାଲ ହେବ, କ୍ୟାପିଟାଲ ଥିଲେ ସ୍ମଲ୍ ହେବ। ଦେଖନ୍ତୁ ପ୍ରୋଜେକ୍ଟର ପି ନର୍ମାଲ, ଦେଖନ୍ତୁ ବର୍ତ୍ତମାନ ଆମର ପ୍ରୋଜେକ୍ଟର ପି କ୍ୟାପିଟାଲ ଅଛି ଆଉ ସବଟାଇଟଲର ଏସ୍ କ୍ୟାପିଟାଲ ଅଛି। ମୁଁ ଆକୁ ଟଗଲ କେସ୍ କରୁଛି, ଦେଖନ୍ତୁ ପ୍ରୋଜେକ୍ଟର ପି ସ୍ମଲ୍ ଲେଟର ହେଇଗଲା ଆଉ ସବଟାଇଟଲର ଏସ୍ ସ୍ମଲ୍ ଲେଟର ହେଇଗଲା, ଆଉ ପ୍ରୋଜେକ୍ଟର ବାକି ଗୁଡ଼ା ସବୁ ସ୍ମଲ୍ ଥିଲା କ୍ୟାପିଟାଲ ହେଇଗଲା, ସବଟାଇଟଲର ବାକି ଗୁଡ଼ା ସ୍ମଲ୍ ଥିଲା କ୍ୟାପିଟାଲ ହେଇଗଲା। ଏଇ ଅପସନ୍ରେ ଆମେ ଫଣ୍ଟର କଲର୍ ଚେଞ୍ଜ କରିପାରିବା। ଏଇଟା ଆମେ ସେଣ୍ଟେନ୍ସ କେସ୍ କରିଦେବା ପ୍ରୋଜେକ୍ଟର, ଇଏ ଆମର ଷ୍ଟ୍ରାଇକ୍ ଥ୍ରୁ ବି ହଟେଇଦେବା। ସୋ ଇଏ ଆମେ ଫଣ୍ଟ କଲର୍ ଚେଞ୍ଜ କରିପାରିଲେ, ସାଇଜ୍ ଚେଞ୍ଜ କରିପାରିଲେ। ଏଇଠି ଦୁଇଟା ଏ ଲେଖା ହେଇଛି ଦେଖନ୍ତୁ, କ'ଣ ଦେଖାଉଛି, ଇନକ୍ରିଜ୍ ଫଣ୍ଟ ସାଇଜ୍, ଯେଉଁଟାକି ଆପଣ shortcut key control plus shift plus greater than ଦେଇକରି ବି କରିପାରିବେ। ଏଇଟା ଡିକ୍ରିଜ୍ ଫଣ୍ଟ ସାଇଜ୍, ଯେଉଁଟାକି control plus shift plus less than ଦେଇ କରିପାରିବେ। ଟୁଲ୍ ଟିପ୍ରେ ଆପଣଙ୍କର କମାଣ୍ଡ ବା ଟୁଲ୍ର ନାଁ, ତାର କାମ ଆଉ ତାର ସର୍ଟକଟ୍ କି ଏସବୁ ଗୁଡ଼ା ଡିସପ୍ଲେ କରାଇଦେଉଛି। ସୋ ଇଏ ଆମେ ଜାଣିଲେ font group. So clipboard, slides ଆଉ ଫଣ୍ଟ ଗ୍ରୁପ୍ ଏଗୁଡ଼ା ଜାଣିଲେ। ନେକ୍ସଟ ପାରାଗ୍ରାଫ ଡ୍ରଇଂଟା ଆଜି ଦେଖିଦେବା, ପାରାଗ୍ରାଫ କାଲିକି ଦେଖିବା, ଟିକେ ପାରାଗ୍ରାଫଟା ମୁଁ ଅଧିକ ସମୟ ଲାଗିବ ବୁଝିବା ପାଇଁ। ସୋ ଡ୍ରଇଂଟା ଆମେ ଦେଖିଦେବା ଆଜି। ଡ୍ରଇଂରେ ଦେଖନ୍ତୁ ଡିଫରେଣ୍ଟ ସେପ୍ସ ଅଛି, ଯେମିତି ଆମେ ପେଣ୍ଟ ବ୍ରସ୍ରେ କରିଥିଲେ। ସୋ ଗୋଟେ ସେପ୍ରେ କ୍ଲିକ୍ କଲେ ଏଇଠି ଆଣି ସେ ସେପ୍ଟା ଡ୍ର କରିପାରିବା। ସେଇ ସେପ୍ଟା କେଉଁ କଲର୍ ଫିଲ୍ ହେବ ଆମେ ସେପ୍ ଫିଲ୍ରୁ ଚୁଜ୍ କରିପାରିବା। ତାର ଆଉଟଲାଇନ୍ କେଉଁ କଲର୍ ହେବ ଆମେ ଏଇଠୁ ଚୁଜ୍ କରିପାରିବା। ଆଉଟଲାଇନ୍ କେତିକି ମୋଟା ହେବ ଆଉଟଲାଇନ୍ର ୱେଟ୍ରୁ ଚୁଜ୍ କରିପାରିବା। ସେପ୍ ଏଫେକ୍ଟରେ ତାକୁ ଡିଫରେଣ୍ଟ ଆମେ ଏଫେକ୍ଟ ଦେଇପାରିବା। ଓକେ, ସେଗୁଡ଼ା ଆପଣ ଟ୍ରାଏ କରି ଦେଖନ୍ତୁ। ଇଏ କହିଲି ଯେମିତି ପ୍ରେଜେଣ୍ଟେସନ୍ ଡିପେଣ୍ଡ କରୁଛି ନିଜ ଉପରେ, ନିଜ କ୍ରିଏଟିଭିଟି ଉପରେ। ଯଦି କ୍ରିଏଟିଭିଟି ନାହିଁ ତାହେଲେ ଆପଣ ପ୍ରେଜେଣ୍ଟେସନ୍ରେ ଜିରୋ, ଯଦି କ୍ରିଏଟିଭିଟି ଅଛି ତାହେଲେ ସେମ୍ ଜିନିଷ ଆପଣ ବେଟର ୱେରେ ୟୁଜ୍ କରିପାରିବେ। ସୋ ଆଜିର କ୍ଲାସ୍କୁ ଏତିକି ରଖିବା, ପାରାଗ୍ରାଫ ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା। Thanks for watching, have a good day.